ଦେଖନ୍ତୁ, ରଥ ଅଧାରେ ଅଟକିବା ସବୁ ବର୍ଷ, ପ୍ରତିବର୍ଷ ବି ହୁଏ। ଏ ବର୍ଷ ମହାପ୍ରଭୁଙ୍କ ଦୟାରୁ ପହଣ୍ଡି, ମହାପ୍ରଭୁଙ୍କର ପହଣ୍ଡି ବିଜେ ଏବଂ ରଥ ଉପରେ ବିଜେ ହେବାଟା ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ସେଇ ସମୟ ନିର୍ଘଣ୍ଟ ଭିତରେ ହେଇଛି। ଏବଂ ସମସ୍ତ ରୀତିନୀତି ଯେଉଁ ନିର୍ଘଣ୍ଟ କରାଯାଇଥିଲା ଯେ 4ଟା ସୁଦ୍ଧା ସରିବ, 4ଟା ସୁଦ୍ଧା ସମସ୍ତ ରୀତିନୀତି ବି ସରିଥିଲା, ରଥ ଉପରର ଯାହା ରୀତିନୀତି, ଏବଂ 4ଟା ସୁଦ୍ଧା ରଥ ଟଣା ବି ଆରମ୍ଭ ହୋଇଥିଲା। କିନ୍ତୁ ଯେହେତୁ ମହାପ୍ରଭୁ ବଳଭଦ୍ରଙ୍କ ରଥ ଟଣା ହେବାକୁ ସମୟ ଲାଗେ, ମୋଡ଼ ବିଭିନ୍ନ ମୋଡ଼ ଆସେ ଏବଂ ସମୟ ଲାଗେ, ସେଥିପାଇଁ ସେଥିରେ ସମୟ ଲାଗିଲା। ଏବଂ ଆଜି ଭକ୍ତମାନଙ୍କର ସମାଗମ, ଯେହେତୁ ଭଲ ପାଗ ବି ଥିଲା, ଅନୁକୂଳ ପାଗ ଥିଲା, ଭକ୍ତମାନଙ୍କର ସମାଗମ ବିପୁଳ ସଂଖ୍ୟାରେ ହେଇଛି, ପାଖାପାଖି ଦେଢ଼ ଗୁଣ ଅଧିକା ହେଇଛି ଅନ୍ୟ ଥରମାନଙ୍କ, ଗତ ଥରମାନଙ୍କ ଅପେକ୍ଷା। ସେଇ ଦୃଷ୍ଟିରୁ ଭକ୍ତମାନଙ୍କର ସମାଗମ ବ୍ୟାପକ ହେଇଛି। ସମସ୍ତଙ୍କ ଆଗ୍ରହ ଥିଲା ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟାଣିବା ପାଇଁ, କିନ୍ତୁ ସମୟ ଅଧିକ ହୋଇଯାଇଥିବା କାରଣରୁ ଯେଉଁ ବିଧି ଯେମିତି ଅଳ୍ପ ବାଟ ପାଇଁ ନନ୍ଦିଘୋଷ ରଥ ଆଜି ରଥଯାତ୍ରା ଦିନରେ, ଶ୍ରୀଗୁଣ୍ଡିଚା ଦିନରେ ଟଣା ହେଇଛି ଏବଂ ଆସନ୍ତାକାଲି ସକାଳେ ପୁଣି ଟଣା ହେବ। ସେ ବାବଦରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଇକି ଆସନ୍ତାକାଲି କେତେବେଳେ ଟଣା ହେବ, ଆଜି ସେ ବାବଦରେ ଘୋଷଣା ବି ହେଇଯିବ। ତେଣୁକରି ଥରେ ସେ ବାବଦରେ ଆସନ୍ତାକାଲି ଯେଉଁ ଭକ୍ତମାନେ ଆଜି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ରଥ ଟାଣିବାକୁ, ସମସ୍ତେ ଆସନ୍ତାକାଲି ସକାଳେ ରଥ ଟାଣିବାକୁ ସୁଯୋଗ ବି ପାଇବେ ଏବଂ ଦର୍ଶନ କରିବାର ସୁଯୋଗ ବି ପାଇବେ। ଦେଖନ୍ତୁ, ଏଇ ବର୍ଷର ରଥଯାତ୍ରା ଘଟଣା ଶୂନ୍ୟ ଭାବରେ କୌଣସି ବିଘଟଣ ଘଟି ନାହିଁ। ଇଏ ମହାପ୍ରଭୁଙ୍କର ସବୁଠୁ ବଡ଼ ଆଶୀର୍ବାଦ। କୌଣସି ପ୍ରକାର ଅସୁବିଧା ହେଇନାହିଁ ଏବଂ ଲୋକଙ୍କର କାହାର କୌଣସି ପ୍ରକାର କୌଣସି ଭକ୍ତଙ୍କର ଅସୁବିଧା ହେଇନି। ଇଏ ସବୁଠୁ ବଡ଼ ଆଶୀର୍ବାଦ ମହାପ୍ରଭୁଙ୍କର ସମସ୍ତଙ୍କ ଉପରେ। ତେଣୁକରି ସେଇ ଦୃଷ୍ଟିରୁ ଯଦି କେଉଁଠି ଛୋଟ ମୋଟ କେଉଁଠି ଅଭାବ ଅସୁବିଧା କ'ଣ ହେଇଥିବ ଅଲଗା କଥା, କିନ୍ତୁ କୌଣସି ମତେ କୌଣସି ଦୁର୍ଘଟଣା ବିଘଟଣ କିଛି ଘଟି ନାହିଁ, ଏ କଥା ହେଇନାହିଁ।
ସାର୍, ରଥଯାତ୍ରା ଇତିହାସରେ ପ୍ରଥମ ଘଟଣା ଯେ କି ରାତି 7ଟା 45 46ରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଗୋଟେ ଖୋଜ ଟଣା ହେଲା।
ଦେଖନ୍ତୁ, ଏଇଭଳି ଘଟଣା ବହୁ ବର୍ଷ ଧରିକି ହେଇଛି, ନୂଆ କଥା କିଛି ନୁହଁ। ଆପଣମାନେ ବି ସମସ୍ତେ ଦେଖିଛନ୍ତି, ଆକୁ ବିଭିନ୍ନ ମିଡ଼ିଆରେ ଆପଣମାନେ ବି ପ୍ରଦର୍ଶିତ କରିଛନ୍ତି। ବିଭିନ୍ନ ବର୍ଷ ଯେତେବେଳେ ରଥଯାତ୍ରା ଡେରି ହେଇଛି, ଲାଇଟ୍ ଲାଗିକି ରଥ ଟଣା ହେଇଛି ସୂର୍ଯ୍ୟାସ୍ତ ପରେ ବି, ସେଇଟା କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି ଅଳ୍ପ ଟଣା ହେଇକି ମହାପ୍ରଭୁଙ୍କ ରଥ ଶ୍ରୀଗୁଣ୍ଡିଚା ଦିନ ରଥ ଗଡ଼ିବାର ଯେଉଁ ବିଧି ଅଛି, ସେ ବିଧି ପାଳନର ଯେଉଁ ପ୍ରକ୍ରିୟା, ସିଏ ବି ବହୁ ବହୁତ ଥର ହେଇଛି। ତେଣୁକରି ଏଥିରେ କୌଣସି ବ୍ୟତିକ୍ରମ ନାହିଁ।
ନୀତିକାନ୍ତି ହୋଇଥିଲା, କିନ୍ତୁ କ'ଣ ହେଲା?
ମୁଁ ସେଇ କଥା କିଛି କୌଣସି ଘଟଣା ନାହିଁ। ମହାପ୍ରଭୁ ବଳଭଦ୍ରଙ୍କର ରଥ ଯେତେବେଳେ ଟଣାଯାଏ, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ବିଳମ୍ବିତ ହୁଏ। ରଥ ଥରେ ମୋଡ଼ ନେଇ ନେଇକି ଠିକ୍ ରାସ୍ତାକୁ ଆସିବାକୁ ବିଳମ୍ବିତ ହୁଏ। ଆଜି ବି ସେଇଭଳି ବିଳମ୍ବିତ ହେବାର କାରଣରୁ ଅନ୍ୟ ଦେବଦଳନ ରଥ ଏବଂ ନନ୍ଦିଘୋଷ ରଥ ଟାଣିବା ପାଇଁ ସମୟର ଅଭାବ ଘଟିଲା। ତେଣୁକରି ସେଇ ଦୃଷ୍ଟିକୋଣରୁ ହେଇଛି ଅସୁବିଧା। ତେଣୁକରି ଆଜି ଗୋଟିଏ କଥା ତ ସ୍ପଷ୍ଟ ଅଛି, ବିଧି ଯାହା ଅଛି ମହାପ୍ରଭୁଙ୍କ ରଥ ଗଡ଼ିବାର କଥା, ସେ ରଥ ଗଡ଼ିଛି ଏବଂ ଆସନ୍ତାକାଲି ରଥଯାତ୍ରା ପୁଣି ଆରମ୍ଭ ହେବ। କ୍ରାଉଡ୍ ମ୍ୟାନେଜମେଣ୍ଟର ଗୋଟେ ଲିମିଟେସନ୍ ଥାଏ। ସଂଖ୍ୟା ଦୃଷ୍ଟିରୁ ଯେଉଁ ସଂଖ୍ୟା ସମସ୍ତଙ୍କର ଆକଳନ ଥିଲା, ଇଏ ଆକଳନ ଦେଢ଼ ଗୁଣରୁ ଉର୍ଦ୍ଧ୍ୱ ହେଇଛି ଏଥର। ସେଇ ଦୃଷ୍ଟିକୋଣରୁ ଆମେ ଆମର ଏକ୍ସପେକ୍ଟେସନରୁ ଅଧିକା ସଂଖ୍ୟା ଲୋକଙ୍କର, ଭକ୍ତଙ୍କର ଏଠି ସମାଗମ ହେଇଛି, କିନ୍ତୁ କୌଣସି ପ୍ରକାର ଦୁର୍ଘଟଣା କିମ୍ବା ବିଘଟନ ଘଟି ନାହିଁ। ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତି। ଧନ୍ୟବାଦ।
ଦେଖୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଉଥିଲେ ଏବଂ କହିଲେ କି ଏଥର ଯେଉଁ ଭିଡ଼, ସେ ଭିଡ଼ ଦେଢ଼ ଗୁଣରୁ ଅଧିକ, ଆକଳନ ଠାରୁ ଦେଢ଼ ଗୁଣରୁ ଅଧିକ ଭିଡ଼ ହେଇଛି, ଯେଉଁଥିପାଇଁ ଭିଡ଼ ନିୟନ୍ତ୍ରଣ ଟିକେ ମୁସ୍କିଲ ଥିଲା ଏବଂ ପୂର୍ବରୁ ମଧ୍ୟ ଏମିତି ଘଟିଛି। କିନ୍ତୁ ଯେଉଁ ନିୟମ ରହିଛି କି ରଥ ଗଡ଼ିବା କଥା କିଛି ମାତ୍ରାରେ, ସେଥିପାଇଁ ରଥ ଗଡ଼ିଛି। କିନ୍ତୁ ଆଜି ଆଉ ରଥଟଣା ହେବ ନାହିଁ। ରଥଟଣା ଆଜି ବନ୍ଦ ରହିବ, ଆସନ୍ତାକାଲି ରଥ ଟଣାଯିବ। କିନ୍ତୁ ଆସନ୍ତାକାଲି ସମୟ କେତେବେଳେ ତାକୁ ନେଇକି ସ୍ଥିର ହୋଇନାହିଁ, ସମୟ ମଧ୍ୟ ଜଣାଯିବ। ତାକୁ ନେଇକି ବଡ଼ ସୂଚନା ଏବେ ଦେଉଛନ୍ତି। ଯଦିଓ କିଛି ସମୟ ପୂର୍ବରୁ ଏ ସୂଚନା ଆସୁଥିଲା କି କାଲି 9ଟା ବେଳକୁ ଟଣାଯିବ, ହେଲେ।
ହେଲେ ଆଇନ ମନ୍ତ୍ରୀ ଯାହା ସୂଚନା ଦେଉଛନ୍ତି, ୟାକୁ ନେଇକି ସମୟ ସ୍ଥିର ହୋଇନାହିଁ। ଆସନ୍ତାକାଲି ଆଜି ଜଣାଯିବ କି କେତେବେଳେ କାଲି ରଥ ଟଣାଯିବ। ବାକି ନୀତିକାନ୍ତି ସବୁ ଶୃଙ୍ଖଳିତ ହେଇଛି, କୌଣସି ପ୍ରକାର ଅଘଟଣ ଆଜି ଘଟିନାହିଁ, ବିଘଟଣ ଘଟିନାହିଁ। ଯାହା ଆଇନ ମନ୍ତ୍ରୀଙ୍କର କହିବା କଥା କି ଶୃଙ୍ଖଳିତ ହେଇଛି, ପହଣ୍ଡି ଠାରୁ ନେଇ ସବୁକିଛି ନୀତିକାନ୍ତି, ରଥ ମୋଡ଼ ହେବା ଠାରୁ ନେଇ ସବୁ ନୀତିକାନ୍ତି ଶୃଙ୍ଖଳିତ ହେଇଛି। କେବଳ ଭିଡ଼ ଅନେକ ଆଜି ଏବଂ ଆକଳନ ଠାରୁ ଅଧିକ ଭିଡ଼, ଯେଉଁଥିପାଇଁ ରଥ ଆଗକୁ ଗଡ଼ି ପାରିନାହିଁ ଏବଂ ତାକୁ ଦୃଷ୍ଟିରେ ରଖି ରଥ ଟଣା ବନ୍ଦ ରଖାଯାଇଛି ଆଜି। କାଲି ରଥ ଟଣାଯିବ ଏବଂ କାଲି କେଉଁ ସମୟରେ ରଥ ଟଣାଯିବ ତାକୁ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ସେ ସମ୍ପର୍କରେ ମଧ୍ୟ ଭକ୍ତମାନଙ୍କୁ ସୂଚନା ଦିଆଯିବ, ସମସ୍ତଙ୍କୁ ସୂଚନା ଦିଆଯିବ। କିନ୍ତୁ ଯାହା କହିଲେ କି ଇଏ ସଫଳତାର ସହିତ ସରକାର ଏଥର ରଥଯାତ୍ରା କରିଛନ୍ତି, ଯେହେତୁ କୌଣସି ପ୍ରକାର ଅଘଟଣ ଘଟି ନାହିଁ। କାଁ ଭାଁ କିଛି ଛୋଟମୋଟ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ସେଭଳି କୌଣସି ବଡ଼ ଘଟଣା ଘଟି ନାହିଁ। ପ୍ରଭୁଙ୍କ ଇଚ୍ଛା ଏବଂ ଯେଉଁଥିପାଇଁ ଆଜି ରଥଟଣା ବନ୍ଦ ରହିଛି ଏବଂ ଆସନ୍ତାକାଲି ସକାଳୁ ପୁଣି ରଥଟଣା।